କାରଣ ଶରୀର ତୁମର ଇଚ୍ଛା ତିନିଟା ଦେହ ରହିଲା। ଗୋଟେ ହେଉଛି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଆଉ ଗୋଟେ ହେଉଛି କାରଣ ଶରୀର। କାରଣ ଶରୀରଟା କ'ଣ ପଢ଼। କାରଣ ଶରୀରମ କିମ୍? ଅନିର୍ବାଚ୍ୟ ଅନାଦି ଅବିଦ୍ୟାରୂପମ ଶରୀରଦ୍ୱୟସ୍ୟ କାରଣମାତ୍ରಂ ସତ୍ସ୍ୱରୂପ ଅଜ୍ଞାନମ ନିର୍ବିକଳ୍ପକ ରୂପମ ୟଦସ୍ତି ତତ୍ କାରଣ ଶରୀରମ। ରାଇଟ୍, ଓକେ। କାରଣ ଶରୀରଟା କ'ଣ? ଏ ତିନିଟା ଶରୀର, ମୋ ପାଇଁ ତିନିଟା ଘର ଅଛି ମୋର, ତିନିଟା ଦେହ। ମୁଁ ଭାବୁଥିଲି ଗୋଟାଏ ଗୋଟାଏ ଦେହ ଭିତରେ ଦେହ ଭିତରେ ଦେହ, ତିନିଟା ଦେହ। ଡିଷ୍ଟିଙ୍କ୍ଟଲି you can ଜାଣିବ ଏଇଟା ହେଉଛି ସ୍ଥୂଳ ଶରୀର, ଓକେ, ଭୋଗ ଆୟତନ। ଆ ଭିତରେ ସବୁ ପସିବିଲିଟି ଗୁଡ଼ାକ ଅଛି, କିନ୍ତୁ ଇଏ ଦେହ ମନକୁ ମନ କିଛି କରିପାରିବନି। ଭୋଗ ସାଧନ ଦରକାର, ସୂକ୍ଷ୍ମ ଶରୀର ଦରକାର। ସୂକ୍ଷ୍ମ ଶରୀରରେ ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନୋବୁଦ୍ଧି, ସବୁତିକ ଭାବନା, ଚିତ୍ତମ ଅହଙ୍କାର ସବୁତିକ ରହିଲା, ପୁରା ଭାବନା ଜଗତ ସୂକ୍ଷ୍ମ ଶରୀର। ଏ ଦୁଇଟାକୁ ଛାଡ଼ିଲା ପରେ ଆଉ ଗୋଟେ ଶରୀର ରହୁଛି, ତାକୁ କୁହନ୍ତି କାରଣ ଶରୀର। କାରଣ ଶରୀର ମାନେ କ'ଣ? ଅନିର୍ବାଚ୍ୟ ଅନାଦି ଅବିଦ୍ୟା ରୂପମ ଶରୀର ଦ୍ୱେଷ କାରଣ ମାତ୍ରମ ସତ୍ସ୍ୱରୂପ ଅଜ୍ଞାନମ ନିର୍ବିକଳ୍ପ ରୂପମ। ଏ ତିନିଟା ଶରୀର ଦେଖ, କାରଣ ଶରୀର କେତେବେଳେ? ଶୋଇଲା ବେଳେ ତୁମେ କାରଣ ଶରୀର। ଆମର ତିନିଟା ଦେହ, ତିନିଟା ଶରୀର, ତିନିଟା ଶରୀର, ତିନିଟା ଫିଲ୍ଡ ଅଫ୍ ଏକ୍ସପିରିଏନ୍ସ ଅଲସୋ। ସେ ଅବସ୍ଥା ତ୍ରୟ ଆସିବ। ତିନିଟା ଶରୀର, ଗୋଟା ହେଉଛି ସ୍ଥୂଳ ଶରୀର, ଗୋଟେ ହେଲା ସୂକ୍ଷ୍ମ ଶରୀର, ଆଉ ଗୋଟେ ହେଲା କାରଣ ଶରୀର। କାରଣ ଶରୀରଟା କ'ଣ? ଯେଉଁଟା ଅନିର୍ବାଚ୍ୟ ଅନାଦି ଅବିଦ୍ୟା ରୂପମ ଶରୀର ଦ୍ୱେଷ କାରଣ ମାତ୍ରମ ସତ୍ସ୍ୱରୂପ ଅଜ୍ଞାନମ। ଯେଉଁଟା ସବୁବେଳେ ଅଜ୍ଞାନ ମାନେ ନିଦ, ସୁଷୁପ୍ତି ଅବସ୍ଥା, ନିଦ। ଶୋଇଲା ବେଳେ କ'ଣ ଜାଣିଛ? ନାହಂ ଜାନାମି ଆସିବ ଏଥିରେ, ନାହಂ ଜାନାମି ନ କିଞ୍ଚିତ ଜାନାମି, ମୁଁ ନିଜକୁ ଜାଣିନାହିଁ କି ଅନ୍ୟ କିଛି ଜାଣିନାହିଁ। ସୁଖେନ ମୟା ନିଦ୍ରାନୁଭୂୟତେ, ବହୁତ ସୁନ୍ଦର ଭାବେ ମୁଁ ଗୁଙ୍ଗୁଡ଼ି ମାଇଲି ଆଉ ପୁରା ଶୋଇଗଲି, କିଛି ଜଣା ନାହିଁ। ସେଇ ହେଉଛି ସୁଷୁପ୍ତି ଅବସ୍ଥା। ସେଇ ସମୟରେ ତୁମେ କାରଣ ଶରୀରରେ ରୁହ। କାରଣ ଶରୀର କାହିଁକି? ଶରୀର ଦ୍ୱୟସ୍ୟ କାରଣ ମାତ୍ରମ। ଶରୀର ଦ୍ୱୟସ୍ୟ କାରଣ ମାତ୍ର ମାନେ ସ୍ଥୂଳ ଶରୀର ଦେହ ଭୋଗ ଆୟତନ, ସୂକ୍ଷ୍ମ ଶରୀର ସେନ୍ସ ଅର୍ଗାନ, ମନୋବୁଦ୍ଧି, ଅର୍ଗାନ୍ସ ଆକ୍ସନ୍, ଏଗୁଡ଼ା ସବୁ ଭୋଗ ସାଧନ। ଦୁଇଟାଙ୍କ ଶରୀର କାରଣ ମାତ୍ର। କାରଣ ମାନେ କଜାଲ ଷ୍ଟେଟ୍। କଜାଲ ଷ୍ଟେଟ୍ ମାନେ ଯେମିତି ମଞ୍ଜିରେ ଗଛଟା ଅଛି ଦେଖାହେଉଛି, ବୀଜ ଅବସ୍ଥା, ତାକୁ କହନ୍ତି ସଂସ୍କୃତରେ ବୀଜ ଅବସ୍ଥା। ବୀଜ ଅବସ୍ଥା ମାନେ ଗୋଟାଏ ମଞ୍ଜିରେ ଗଛ। ଥରେ ସେ ମହାଭାରତରେ ଗୋଟେ ଗପ କହନ୍ତି, କ'ଣ ନା ଦୁର୍ଯ୍ୟୋଧନ ଥରେ ଯାଇଥିଲେ, ସେ ଗୋଟେ ଗଛ ପାଖରେ ବସିଥିଲେ କିଛି ସମୟ, ଗୋଟେ ବସିକିରି ହଠାତ୍ ହସିଦେଲେ। ଯେତେବେଳେ ହସିଦେଲେ, ଏଇଟା ଆମ ଓଡ଼ିଆରେ ତାକୁ କୁହନ୍ତି, ମହାଭାରତ କଥା ମୁଁ ଛୁଆବେଳେ ପଢ଼ିଲା ବେଳେ ଲେଖା ହେଇଛି ସେଥିରେ, ଦୁର୍ଯ୍ୟୋଧନ ହସିଦେଲେ। ଯେତେବେଳେ ଦୁର୍ଯ୍ୟୋଧନ ହସିଦେଲେ, ସେଇଠୁ ତାଙ୍କ ପାଖରେ ଯିଏ ବିଦୁର ଠିଆ ହେଇଥିଲା, ସିଏ ବି ଟିକେ ହସିଦେଲା, ହେଇଗଲା। ସେ ମୁଁ ହସିଲି ବୋଲି କ'ଣ ତମେ ହସି? ବେଳେ ବେଳେ ଫୁଟାଣିଆ ନଥାନ୍ତି ସବୁ। ମୁଁ ହସି ମୁଁ କାହିଁ ହସିଲୁ ଜାଣିନାହିଁ। ସେ କହିଲା ତମେ କାହିଁ ହସିଲ କହିଲୁ, ମୁଁ କାହିଁ ହସିଲି? ଦୁର୍ଯ୍ୟୋଧନ ପଚାରିଲେ ମୁଁ କାହିଁ ହସିଲି? ଦୁର୍ଯ୍ୟୋଧନ ସେ କହିଦେଲେ, ଏଡ଼େ ବୀଜରୁ ଏଡ଼େ ତରୁ ଦେଖି ହସିଲେ ମହାମେରୁ। ଆମ ସ୍କୁଲ ଟିଚର ଏଟା କହିଥିଲେ, ସତ କି ମିଛ ଅଛି କି ନାହିଁ ମୁଁ ଜାଣିନି, ହଁ ସାର୍ ଯାହା କହିଥିଲେ ଆମେ ଶୁଣିଲୁ। ଏଡ଼େ ବୀଜରୁ ଏଡ଼େ ତରୁ, ଏଡ଼ିକି ଗୋଟେ ବର ଗଛଟା କେଡ଼ୁଟେ, ଓ ବାବା ମଞ୍ଜି କେଡ଼େ, ତାକୁ ଭାଙ୍ଗିକିରି ତା ଭିତରେ ଟୁକି ଟିକି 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 ଏଡ଼ି ଏଡ଼ି ମଞ୍ଜି, ଏଡ଼େ ଛୋଟ ମଞ୍ଜିରୁ ଏଡ଼େ ତରୁ ଏଡ଼େ ବଡ଼ ହେଇଛି। ଗୋଟେ ଲୋକ ଥରେ ଶୋଇଥିଲା ଗୋଟେ ବରଗଛ ତଳେ, ଟିକେ ବାଧା ଆସି ତାକୁ ବାଧା ହେଇଯାଇଛି, ଭାରି ବାଧା ହେଇଗଲା। ଆସିଲା ଟିକେ ବରଗଛ ତ ଛାଇ ହେଇଛି, ଶୋଇଗଲା। ଆଉ ଶୋଇଗଲା ପରେ ହଠାତ୍ ତ ଶୋଉନାହିଁ, ଏବେ ଲୋକ କ'ଣ ହଠାତ୍ ଶୋଇପଡ଼ନ୍ତି? ଏ ପାଖ ଭାଗ ଏ ପାଖ ସଭା ଦେଖୁଛନ୍ତି, ସିଏ ଶୋଇଲା, ଏ ପାଖ ଦେଖିଲା, ସେ ବରଗଛ କିଛି ବାଟ ଗୋଟେ ବିଲ ଅଛି, ସେ ବିଲରେ ନାଗିଛି ତରଭୁଜ, ତରଭୁଜ ଗୋଟେ କେଡ଼େ କେଡ଼େ ଏଡ଼ିକି ଏଡ଼ିକି ହେଇଛି।
ସେ ଗୋଟେ ହସିଲା, ଇଏ ଭଗବାନଙ୍କର ଗୋଟେ ସେନ୍ସ ଅଫ୍ ପ୍ରପୋର୍ସନ୍ ନାହିଁ। ଭଗବାନ ଜାଣିନାହାନ୍ତି କେଉଁ ଜିନିଷରେ କ'ଣ ଦେବେ। ଏରା ସରୁଆ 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 ଡାଳ ଗୁଡ଼ା, ସରୁଆ ସରୁଆ ନଟା, ତା ଦେହରେ ଏଡ଼ିକି ଏଡ଼ିକି ଫଳ। ଏଇଟା ବର ଗଛଟା ଗୋଟେ ଏଡ଼େ ବଡ଼ ଗଛ, ତା ଦେହରେ ଏଡ଼ିକି ଏଡ଼ିକି ଫଳ। ଇଏ କି ଭଗବାନ, ତାଙ୍କୁ ଗୋଟେ ଜଣା ନାହିଁ, ମାପଚୁପ ଜଣା ନାହିଁ କେଉଁ ଗଛରେ କେମିତିଆ ଜିନିଷ ଦେବା କଥା। ସରୁଆ ସରୁଆ ନଟା, ଏଡ଼ିକି ଏଡ଼ିକି ଫଳ ସେଥିରେ ଝୁଲୁଛି। ଆଉ ଏଇଟା ଗୋଟେ ଏଡ଼େ ବଡ଼ ଗଛଟା ଏଡ଼ିକି ଟିକିଟାଏ। ହସୁଛି, ଗୋଟେ ବର ଫଳ ପଇଲା ତା ନାକରେ, ଜ୍ଞାନ ଉଦୟ ହେଲା। ଯଦି ବରଗଛର ଫଳ ବରଗଛ ଅନୁସାରେ ବଡ଼ ହେଇଥାନ୍ତା, କ'ଣ ହେଇଥାନ୍ତା? ସିଏ ହେଇଥା ଚେପା ହେଇଥାନ୍ତା, ରାଇଟ୍? ସେ ସେମିତି କହିଲେ ତ, ଏଡ଼େ ବୀଜରୁ ଏଡ଼େ ତରୁ, ଏଡ଼େ ଛୋଟିଆରୁ ଏଡୁଟେ ହେଇଛି। ଦେଖି ହସିଲେ ମହାମେରୁ ରାଜା ମହାମେରୁ। ଆପଣ ସେଇ ହସିଲେ, ଦୁର୍ଯ୍ୟୋଧନ ଭାରି ଖୁସି ହେଇଗଲା, ବଢ଼ିଆ। ଆଉ ଠିକ୍ ସେମିତି ବୀଜାବସ୍ଥା ମାନେ ଯେଉଁ ବୀଜ ଅବସ୍ଥାରେ ପୋଟେନ୍ସିଆଲ ବୀଜ ଅବସ୍ଥା, କାରଣ ଅବସ୍ଥାରେ ସେ ସବୁ ଜିନିଷ ଗୁଡ଼ାକ ପୋଟେନ୍ସିଆଲ ମାନେ ବୀଜାବସ୍ଥାରେ ରହେ। ତୁମେ ଯେତେ ବଡ଼ ପାଠ ପଢ଼ାଳି ହେଇଥାଅ, ଯେତେ ବଡ଼ ଆଚିଭମେଣ୍ଟ ଥାଉ, ଯେତେ ବଡ଼ ଫେଲିଓର ବି ହେଇଥାଅ, ରାଜା ଭୁଲିଯାଏ ରାଜା, ଅନ୍ଧ ଅନନ୍ଦ ଭବତି ଉପନିଷଦ। ଅନ୍ଧ ଭୁଲିଯାଏ ସେ ଅନ୍ଧ, କାଲ ଭୁଲିଯାଏ ସେ କାଲ, ଦୁଃଖୀ ଭୁଲିଯାଏ ସେ ଦୁଃଖୀ, ସୁଖୀ ଭୁଲିଯାଏ ସେ ସୁଖ, ସବୁ ଭୁଲିଯିବ। ବୀଜା ଅବସ୍ଥାରେ ରହିଲା। ତୁମ ଦେହ ଛୋଟ ବଡ଼ ଧଳା କଳା ନାଲି ନେଲି ସବୁ ରହିଲା, ବୀଜାବସ୍ଥାରେ ରହେ। ବୀଜାବସ୍ଥାରେ ରହିଲା ମାନେ କ'ଣ? ଯେଉଁ ବୀଜ ଅବସ୍ଥା ଯାଇଥିବ ସେଇଥିରୁ ପଳେଇ ଆସିବ। ଯେମିତି ନଡ଼ିଆରୁ କ'ଣ ଦେଖିଛ କଖାରୁ କେବେ ହେଲାଣି? ଗୋଟେ କଖାରୁ ମଞ୍ଜି ପୋତିଲି, କିନ୍ତୁ ମୋର ହେଇଗଲାଣି, ତା ଭିତରେ କ'ଣ ନଡ଼ିଆ ବାହାରିଲାଣି? ହଏ, ବୀଜା ଅବସ୍ଥାରେ ସେଇଆ। ତୁମେ ଡାକ୍ତର, ତୁମେ ଯଦି ଇଞ୍ଜିନିୟର ହେଇଥିବ, ଡାକ୍ତର ହେଇଥିବ, ଲୟର ହେଇ, ତୁମେ ଯେଉଁ ହିସାବରେ ଶୋଇଥିବ ସେଇଭଳି ଉଠିବ ନା। ଆଉ କ'ଣ, ସ୍ୱାମୀଜୀ ମୁଁ କାଲି ଲୟର ହେଇ ମୁଁ ଶୋଇଲି, ସକାଳୁ ଉଠିଲା ବେଳକୁ ଇଞ୍ଜିନିୟର, ଆଉ ଏମିତି ହେଲାଣି। ତୁମେ ଯେଉଁଟା ବୀଜ ଅବସ୍ଥାରେ ସେଇଟାକୁ ସେଇଥିରୁ ଫେରିବ। ଯେଉଁ ବାପା, ଯେଉଁ ବୋଉ, ଯେଉଁ ରିଲେ, ସେଇ ଜିନିଷ, ସେଇ ମେମୋରି ସବୁ ଫେରିବ। ଶରୀର ଦ୍ୱୟସ କାରଣ ଦୁଇଟା ଯାକ ଶରୀର ତୁମର ସେଠି ବୀଜାବସ୍ଥାରେ ରହେ। ଶୋଇବାଠୁ ସେଇ ହିସାବରେ ଭଲ ଲାଗେ। କାହିଁକି? ସବୁତିକ ରୋଲ୍, କିନ୍ତୁ ତୁମେ ଅଛ। ଦେଖିବା ତାକୁ, ତୁମେ ଅଛ। ହଁ, କେମିତି କହୁଛନ୍ତି ତୁମେ ଅଛ, ମୁଁ ଅଛି ବୋଲି? ତୁମର ଶୋଇବାରେ ସମୟରେ ତୁମର କ'ଣ ତୁମର ଅଭିଜ୍ଞତା, ଏକ୍ସପିରିଏନ୍ସ? ମୁଁ କିଛି ଜାଣିନି। ଓହୋ, କେମିତି ଜାଣିଲ? ମୁଁ ଜାଣିଛି। କ'ଣ ଜାଣିଲୁ? କି ଜାଣିନି। ତାହେଲେ କିଏ ତୁମେ? କି ଜାଣିନ ନା ଜାଣିଛ? ଜାଣିବା ଶକ୍ତିଟା ସବୁବେଳେ ରହିବ, ତାକୁ ଦେଖିବା ଯେତେବେଳେ ସେ ଆସୁଛି। ଓକେ, ସୋ ସେଇଟା ହେଉଛି ନିଦ ଅବସ୍ଥା। ଶରୀର ଅବସ୍ଥାର କେମିତି ଅନିର୍ବାଚ୍ୟ, କହି ହେବନି ସେ ବିଷୟରେ। କହିଲୁ ତୁମେ ନିଦରେ କେମିତି ଶୋଇଲୁ କହିଲୁ, କେମିତି କହିଲୁ? ଭାରି ଭଲରେ। କେମିତି ଭଲରେ? ବହୁତ ଭଲ, ମୁଁ ମାନେ କାଠ ଗଡ଼ ଭଳିଆ ଶୋଇଲି। ଯାହା ତୁମେ କୁହ କହିପାରିବ? କେତେବେଳେ ଆରମ୍ଭ ହେଲା କହିପାରିବ? ଆଜି ତୁମକୁ ଗୋଟେ ଟାସ୍କ ଦିଆହେଲା, ଆଜି ରାତିରେ, କାଲି ସକାଳେ ତୁମେ କ୍ଲାସ୍କୁ ଆସିବ, ତୁମେ ମୋତେ କହିବ ଠିକ୍ କେତେ ସମୟରେ ତୁମେ ଶୋଇଲ। ଶୋଇବାକୁ ଗଲ ନୁହେଁ, ଶୋଇବାକୁ ଗଲ ତୁମେ କହିପାରିବ ମୁଁ 9ଟା ବେଳେ ଗଲି କି 10ଟା ବେଳେ ଗଲି, କହିଦେଇପାରିବ। ଯେତେବେଳେ ଶୋଇଲ ଠିକ୍ ସେଇ ସମୟଟାକୁ ଟିପିବ, ଲେଖିବ। ହବ ନାହିଁ। ଆଜି ନଗା ଟିକେ ମୁଣ୍ଡରେ ନଗା, ଶ୍ରୁତି କ'ଣ ଅଛି, ନଗା ଟିକେ କ'ଣ ହବ ନାହିଁ। ଓକେ, ଶୁଣ, ବୁଝିପାରୁଛ ଟି? ଯେତେବେଳେ ଠିକ୍ ଶୋଇବାକୁ ଯାଉଥିବ ଦେଖିବ, ଦେଖିବ ବିଗିନିଂଲେସ୍, କେତେବେଳେ ଆରମ୍ଭ ତ ଜାଣିନା, କହି ହେବନି କେବେ ଶୋଇ। କେତେବେଳେ ଶୋଇବାକୁ ଗଲି କହିପାରିବ, କେତେବେଳେ ଶୋଇବା ଆରମ୍ଭ ହେଲା, କେତେବେଳେ ଉଠିଲ, ଉଠିଲା ମାତ୍ରେ କହିଦେଇପାରିବ କେତେବେଳେ ଉଠିଲ। ଗୋଟେ ସେକେଣ୍ଡ 2 ସେକେଣ୍ଡ ଚାଲିଯିବ ନା, ଛାଡ଼, ଅନିର୍ବାଚ୍ୟ, କହି ହେବନି ସେ ବିଷୟରେ। ହଁ, ସେ କାହିଁକି ଅନାଦି, କେତେବେଳେ ଆରମ୍ଭ ହୁଏ ତୁମେ ଜାଣିପାରିବନି। ସେଇ ହିସାବରେ ସେ କ୍ଲାସ୍ରେ ବସିଥିଲା ବେଳେ ବେଳେବେଳେ ନୁହଁ, ତୁମେ ଆସି ବସିଥିବ, ସେ ସ୍ୱାମୀଜୀ ବଢ଼ିଆ କ୍ଲାସ୍ ଚାଲିଛି, ମଝିରେ କେତେବେଳେ ଆରମ୍ଭ ହେଲା ଟିକେ ଭାବ, କେତେବେଳେ ସେଇଟା ଆରମ୍ଭ ହେଲା, ସେଠି ମଝିରେ ଟିକେ ଉଠି ହଉ। ଅନାଦି। ଏ ଲୋକଙ୍କୁ ଏ ତୁ କାହିଁ ଶୋଉଛୁ? ଆରେ କାହିଁ କ'ଣ ଶୋଉଛୁ?
ଗୋଟେ ଲୋକ ଯଦି ତୁ କାହିଁ ଶୋଇଛୁ? ଆରେ କାହିଁ କ'ଣ, ସେ କ'ଣ ଶୋଇଛି? ଶୋଇବାଟା ତମ ବୁଝିପାରୁଛ ଟି? ନା ଇଏ ରିଏଲି ଶୋଇବାଟା ତୁମକୁ କ'ଣ କରୁଛି? ଶୋଇବା ତୁମକୁ ନେଇଯାଉଛି ନା, ମାନେ ଅସହାୟ। ଛୁଆଟା ବସିଛି, ଦେଖିଲେ ଛୁଆ ଖାଉଛନ୍ତି, ଏମିତି ଏଇ ଛୁଆ ହେଉଥିବେ ସବୁ, ଛୁଆ ଗୁଡ଼ାକ ଗଡ଼ୁଥିବେ, ତାକୁ ତା ମା ଖୁଆଇ ଦେଇଥିବ, ସେ ଶୋଇଲାରେ ବି ଖାଉଥିବ, ଶୋଇଲାରେ ବି ଖାଉଥିବ, ସେ ଜାଣିନାହିଁ ସେ କ'ଣ ହେଉଛି, ପାଟିରେ ପଶିଲା ଚୋବେଇଲା, ମେସିନ୍ ଚାଲିଛି। କାହିଁକି ହେଉଛି କ'ଣ ଆସିଗଲା ଆଉ ଏ କହିଚାଲିଲା ମୁଁ ଭୁଲିଗଲି। ଆଉ କାହିଁକି ଭୁଲିଗଲୁ? ଭୁଲିଗଲୁ କାହିଁକି କ'ଣ? ଭୁଲିଯିବାଟା କ'ଣ ତୁମ ହାତରେ? ତୁମେ ଭୁଲି ପାରିବ? ସେଇଟା ତୁମ ହାତରେ? କିରେ ତୁ 10 ମିନିଟ୍ କ୍ଲାସ୍କୁ କାହିଁ ଡେରି ହେଲୁ? ସ୍ୱାମୀଜୀ ମୁଁ କ'ଣ କରିବି, ମୋର ଗୋଟେ ଭାରି ଅର୍ଜେଣ୍ଟ କାମ ପଡ଼ିଲା। କ'ଣ ହେଲା? ମୁଁ ବସିଲି 10 ମିନିଟ୍, ଗୋଟେ ମୋର ଗୋଟେ କିଛି ଗୋଟେ ଭୁଲିବାର ଥିଲା, ମୁଁ 10 ମିନିଟ୍ ବସି ଭୁଲୁଥିଲି। ଭୁଲିବ? ବସିଛ 10 ମିନିଟ୍ ବସି ଭୁଲିବ? ତୁମେ ଭୁଲ ନା ଭୁଲି ହେଇଯାଏ? ଭୁଲିବାଟା ତୁମ କାମ ନୁହେଁ, ଭୁଲି ହେଇଯାଏ। ତେଣୁ ଗୋଟେ ଲୋକ ଯଦି କହିଦେବେ ଭୁଲିଗଲି, ତାକୁ କ'ଣ ଆଉ କହିବ? ସେ ସତରେ କହୁ ମିଛରେ କହୁ, ମିଛରେ ବି କହିପାରିବ ନା, ମନେ ଥିଲା କିନ୍ତୁ ଜାଣିକିରି କଲା ନାହିଁ, ତେଣୁ ମୁଁ ଭୁଲିଗଲି। ଆଉ ଯଦି କହିଲା ଭୁଲିଗଲି, କ'ଣ ତାକୁ କହିବ? କାହିଁ ଭୁଲିଗଲୁ? କାହିଁ କ'ଣ? ପ୍ଲିଜ୍। ଅନାଦି କେତେବେଳେ ଆରମ୍ଭ ହେବ ଠିକ୍ କହିବେନି। ଅବିଦ୍ୟା ରୂପମ, ଅବିଦ୍ୟା ରୂପ କିଛି ଜାଣିନା, ମୁଁ ତ ନିଜକୁ ଜାଣିନାହିଁ କି ଦୁନିଆକୁ ବି ଜାଣିନାହିଁ। ସେଇ ସକାଶେ ଇଗ୍ନୋରାନ୍ସ is bliss. କିଛି ଜାଣିନା, ନିଜ ବିଷୟରେ ନାହିଁ କି ଦୁନିଆ ବିଷୟରେ ନାହିଁ, କାହା ବିଷୟରେ ତ ନାହିଁ। ଆଉ ତୁମେ ନାହଁ ସେଠି, ଅହଙ୍କାର ନାହିଁ ସେଠି ଭୁଲିବାକୁ, ଭୁଲିବାଟାକୁ ଓନ୍ କରିବାକୁ ଅହଙ୍କାର ନାହିଁ। ଶୋଇଲା ବେଳେ ଭାବୁଛ ମୁଁ ଶୋଇଛି, ମୁଁ ଶୋଇଛି, ମୁଁ ଶୋଇଛି, କହିପାରିବ? ମୁଁ ଶୋଇଛି କହିବ? ତୁମେ କହିପାରିବ ମୁଁ ଶୋଇଛି? Just try that one. ମୁଁ ଶୋଇଛି, ମୁଁ ଚେଇଁଛି କହିପାରିବ? ମୁଁ ସ୍ବପ୍ନ ଦେଖୁଛି ବି କହିପାରିବନି। ଦିବା ସ୍ବପ୍ନ ଦେଖିପାରିବ? ବାସି ମନେ କଲେ ଭାବୁଛ ଏ କ'ଣ କରୁଛୁ? ମୁଁ ଦେଖୁଛି ଗୋଟେ ସ୍ବପ୍ନ ଦେଖୁଛି। ଲୋକ ତ କରନ୍ତି ସେଇଟା ମନେ ମନେ, ନୁହେଁ କି? ବସିକି ଖୁସିରେ ତୁମେ କହିପାରିବନି। ଅବିଦ୍ୟା ରୂପମ ଦୁଇଟା ଆଗ ଶରୀରର କାରଣ ମାତ୍ର, ସତ୍ ସ୍ୱରୂପ ଅଛି, ସେଇଟା ତୁମର ସେଇଟା ଅଛି, ନାହିଁ ବୋଲି କହିହେବ ନାହିଁ। ଡିପ୍ ସ୍ଲିପ୍ରେ ଅଛ। ଅଜ୍ଞାନ, କିଛି ଜ୍ଞାନ ନାହିଁ, ଇନ୍ଦ୍ରିୟ ବ୍ୟବହାର ନାହିଁ। ନିର୍ବିକଳ୍ପକ ରୂପମ, ନୋ ବିକଳ୍ପ, ମଡ଼ିଫିକେସନ୍ କିଛି ନାହିଁ, ପରିବର୍ତ୍ତନ କିଛି ନାହିଁ, ନିର୍ବିକଳ୍ପ। ସବୁ ରୂପ ଅରୂପରେ ଯାଇଛି, ସବୁ ନାମ ଅନାମରେ ଯାଇଛି, ସବୁ ଜ୍ଞାନ ଅଜ୍ଞାନରେ ଯାଇଛି, ସବୁ ମାନେ ଜିନିଷର ଜ୍ଞାନ ଗୁଡ଼ାକ ସବୁ ଯାଇଛି ସେଥିରେ, କିନ୍ତୁ ଅଛି। କାରଣ ନା ସେଇଟା ହେଉଛି କାରଣ ଶରୀର। କିନ୍ତୁ ଏ ଯେଉଁ ମୁଁ ଯେଉଁ ଚେତନା, ସେ ତିନିଟା ଯାକ ଶରୀର ଉପରେ, ଗ୍ରସ ଏ ଯେଉଁ ତିନିଟା ଦେହ ହେଲା, ଏ ତିନିଟା ଦେହର ଉପରେ କେମିତି ନା ଏ ତିନିଟା ଦେହ ତିନିଟା ପୋଷାକ। ଓକେ, ବ୍ୟୁଟିଫୁଲ୍, ପଢ଼ ତାକୁ, ବ୍ୟୁଟିଫୁଲ୍। ଏ ତିନିଟା ଦେହ ଆମର ତିନିଟା ପୋଷାକ, ବୁଝିଲ? ବହୁତ ବଢ଼ିଆ ଜିନିଷ। ଯେମିତି ତୁମେ ପୋଷାକ ବଦଳାଅ, କାହିଁକି? ବିଭିନ୍ନ ପ୍ରକାରର ଫିଲ୍ଡ ଅଫ୍ ଏକ୍ସପିରିଏନ୍ସ, ଅନୁଭୂତି ପାଇଁ। ତୁମେ ଯଦି ପହଁରିବାକୁ ଚାହୁଁଛ, ଏମିତି ଲୁଗାପଟା ସବୁ ପିନ୍ଧିକିରି ପହଁରିବାକୁ ଯିବ? ତୁମେ ଗୋଟେ ସ୍କୁବା ଡାଇଭିଂ ଜାଣିଛ ଟି? ସ୍କୁବା ଯେଉଁଟା ଅଣ୍ଡର ୱାଟର ଯାଆନ୍ତି ସବୁ, ମାସ୍କ ଏମିତି ଗୋଟେ ମାସ୍କ ଅଛି, ସେ ହାତ ଗୋଡ଼ରେ ଫ୍ଲିପର୍ସ ଗୁଡ଼ାକ ଅଛି, ନାକରେ ବନ୍ଧା ହେଇଛି ସବୁ ଦେଇକିରି, ଗୋଟେ ଗ୍ୟାସ୍ ଟାଙ୍କି ପଛରେ ଗୋଟେ ଆଇଲା, କୁଆଡ଼େ ଯାଉଛି କି? ଶୋଇବାକୁ କହିବ। ଏ ଗୋଟିଏ ଲଙ୍ଗୁଟି, ଗୋଟେ କ'ଣ ତାର କୋପିନା, ଗୋଟିଏ କୋପିନା ପିନ୍ଧି ଯାଉ, କୁଆଡ଼େ ଯାଉଛୁ? ମୁଁ ଯାଉଛି ଏଭରେଷ୍ଟ ଉପରକୁ। ସୁଇମିଂ ଟ୍ରକ୍ ପିନ୍ଧିକିରି, ସୁଇମିଂ ଟ୍ରକ୍, କୁଆଡ଼େ ଯାଉଛି କି? ଅଫିସ୍। ଥ୍ରୀ ପିସ୍ ସୁଟ୍, ଏପାସା ପୁରା ଏପାସା ଭଲ ଥ୍ରୀ ପିସ୍ ସୁଟ୍ ପିନ୍ଧା ହେଇଛି, ତୁମେ କୁଆଡ଼େ ଯାଉଛ? ଖେଳିବାକୁ ବାଲିରେ। ନା, ତୁମେ ଖାଇବାକୁ ଗଲାବେଳକୁ ଗୋଟେ ଡ୍ରେସ୍, ଫୁଟବଲ ଖେଳିଲା ବେଳକୁ ଗୋଟେ ଡ୍ରେସ୍, ପହଁରିଲା ବେଳକୁ ଗୋଟେ ଡ୍ରେସ୍, ବ୍ୟୁଟି ପାରେଡ଼ରେ ଗୋଟେ ଡ୍ରେସ୍, ହିମାଳୟ ଉପରକୁ ଚୋଟି ଚଢ଼ିବାକୁ ଯାଉଛ ସେ ଗୋଟେ ଡ୍ରେସ୍, ସବୁ ପ୍ରକାର ପାଣି ଅଣ୍ଡର ୱାଟରକୁ ଯାଉଛ ଗୋଟେ ଡ୍ରେସ୍, ସବୁ ଜାଗା ଜାଗା ବଦଳିଲା ବେଳକୁ ଡ୍ରେସ୍ ବଦଳାଉଛ। ସେମିତି ଆମର ତିନିଟା ପୋଷାକ ଅଛି, ତିନିଟା ଅବସ୍ଥା ଅନୁଭବ କରିବାକୁ। ଆଉ ସେ ତିନିଟା ଅବସ୍ଥା କ'ଣ ପଢ଼।
ଅବସ୍ଥାତ୍ରୟಂ କିମ୍? ଜାଗ୍ରତ, ସ୍ବପ୍ନ, ସୁଷୁପ୍ତି ଅବସ୍ଥା। ଜାଗ୍ରତ ଅବସ୍ଥା କା ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟୈଃ ଶବ୍ଦାଦି ବିଷୟୈଶ୍ଚ ଜ୍ଞାୟତେ ଇତି ୟତ୍ ସା ଜାଗ୍ରତ ଅବସ୍ଥା ସ୍ଥୂଳ ଶରୀର ଅଭିମାନୀ ଆତ୍ମା ବିଶ୍ୱ ଇତି ଉଚ୍ୟତେ। ଓକେ, ତିନିଟା ଅବସ୍ଥା ଆମେ ଅନୁଭବ କରୁଛେ। ଆମର ତିନିଟା ପୋଷାକ ହେଲା। କି ସୁନ୍ଦର ଜିନିଷ, ମାନେ ଇଏ ଯେମିତି ଖୋପ ଖାଇଲା ଭଳିଆ ଲାଗିଯାଏ। ଗୋଟେ ତୁମେ ଗୋଟେ ଛୁଆଙ୍କୁ ଦିଅ ନା ଜିଗ୍ସ ପଜଲ୍, ଛୁଆଙ୍କୁ ଗୋଟେ ଜିଗ୍ସ ପଜଲ୍ ଦିଆଏନି, ଗୋଟେ ହାତୀଟାକୁ, କାଠର ହାତୀଟାକୁ 15-20 ଖଣ୍ଡ କରି କାଟି ଦେଇଛନ୍ତି ଛୋଟିଆ ଛୋଟିଆ, ତାକୁ ନେ ନଗା, ସେ ନଗେଇବ। ସେ ନଗେଇଲା ବେଳକୁ ସେ ଜାଣିପାରୁନାହିଁ। ଯେତେବେଳେ ସେ ନଗେଇବାକୁ ଚେଷ୍ଟା କରୁଛି, ସେ ଜାଣିପାରୁନି କେଉଁଟା କ'ଣ ଲାଗିଛି, ରାଇଟ୍? ଗୋଟାଏ ବାପା ଆଉ ତାର ପୁଅ, ପୁଅଟା ଭାରି ଦଣ୍ଡା, ଭାରି ଆଳୁ, ମାନେ 4-5 ବର୍ଷିଆ ଛୁଆଟା, କିନ୍ତୁ ଇଡ଼େ ଉଛନିଆ ଆଉ ଇତି ଆକ୍ଟିଭ, ବାପାର ମୁଣ୍ଡ ଖରାପ। ଆଉ ବାପା ବସିଥିବ ସେଠି, ସେ ଆସିଲା, ସେ ଘୋଷାରି ଦେଲା, ଏଇଟା ଘୋଷାରି, ତା ବୋଉକୁ ବି ଏଇଟା ଘୋଷାରି ଦେ, ସେଇଟା ଘୋଷାରି ଦେ, ଏଇଟା ଉଠା, ସେଇଟା ଉଠା, ଟେବୁଲ ଉପରେ, ଚୌକି ଉପରେ, ଏଗୁଡ଼ା ସବୁ ଏଫା ସଫା କରିବ। ଯେତେବେଳେ ସେ ଭାବେ କ'ଣ ଛୁଆ ତ ନିଜ ଛୁଆ ନା, କ'ଣ ଆଉ କରିବେ? ସେଠୁ ବାପା ତାକୁ କହିଲା, ଏଇ କି ଏଇ ତୁ ନେଇ ଗୋଟେ ୱାର୍ଲଡ଼ ମ୍ୟାପ୍ ଥିଲା, ୱାର୍ଲଡ଼ ମ୍ୟାପ୍ଟାକୁ ଚିରିଦେଲା, 30 20 30 ଖଣ୍ଡ କରିଦେଲା। ଏଠିକା ବସ ଏଠି, ଏଇ ଯେଉଁ ୱାର୍ଲଡ଼ ମ୍ୟାପ୍ ଦେଖୁଛୁ, ହଁ, ଏଇଟାରେ ଗୋଟେ ୱାର୍ଲଡ଼ ମ୍ୟାପ୍ ଚିରିଦେଲି, ତୁ ତାକୁ ସେଇଟାକୁ ନଗେଇକିରି ୱାର୍ଲଡ଼ ମ୍ୟାପ୍ଟା କରିକି ଆଣେ। ହଁ ବାহ, ଦେଇଦେଲା। ସେଠି ଯାହା ବାପା ତା ମନ ଖୁସିରେ ମନରେ ଯାହା ଇଏ ଭୂତକୁ ଅଇସା ବାଳୁଙ୍ଗା ଯାଇ ସେଠିକି ଭୂତକୁ ନଗେଇଦେଲିଣି କାମରେ, ଅଇସା ଘଣ୍ଟାଟେ ମୁଁ ଚୁପଚାପ ବସି କରିବି। 2 ମିନିଟ୍ରେ ସେ ଛୁଆ ଆସି ହାଜର। କିରେ କ'ଣ ହେଲା, କରିଦେଲୁ? କରିସାରିଲିଣି। ମୋ ପୁଅ ବିଶ୍ୱାସ କରିପାରିଲାନି, ମୁଁ ଏଡ଼େ ଭୂତ, ଦେଖା, ଦେଖେଇଦେଲା, ସତ କଥା। ଫେରେ କେମିତି କଲୁ? ଇଏ ଖୁସି ହସିଦେଲା। ଆଉ ତମେ ଯେତେବେଳେ ଚିରୁଥିଲ ସେ ୱାର୍ଲଡ଼ ମ୍ୟାପ୍କୁ, ତା ପଛରେ ଗୋଟେ ମୁଣ୍ଡ ଥିଲା, ମଣିଷ ମୁଣ୍ଡ ଭଳିଆ ଚିତ୍ର, ମୁଁ ସେ ମୁଣ୍ଡଟାକୁ ଠିକ୍ କରିଦେଲି, ଚିତ୍ର ବାହାରି ପଡ଼ିଲା। ଦେଖୁଛ କେତେ ଚାଲୁ। ମୁଁ କାହିଁକି ୟାକୁ ଖୋଜିବି ଖଣ୍ଡ ଖଣ୍ଡ କିରି? ସେ ଚିତ୍ର ମୁଣ୍ଡ ଚିତ୍ରଟା ତ ମାତ୍ର 10 ଖଣ୍ଡେ ହେଇଥିବ, ତାକୁ ଖଣ୍ଡେ ନଗେଇଦେଲେ ହେଇଗଲା। ଏକ୍ଜାମ୍ପଲ୍, ମଣିଷ ମୁଣ୍ଡ ଠିକ୍ କରିଦିଅ, ଦୁନିଆ ଠିକ୍ ହେଇଯିବ। ଗୋଟେ ଜିଗ୍ସ ପଜଲ୍। ଆମର ଏଇ ଆତ୍ମଜ୍ଞାନଟା ଗୋଟେ ଜିଗ୍ସ ପଜଲ୍। ମୁଁଟାକୁ ମୁଁ କେଉଁଠି ରଖିବି ଜାଣିନି। ଗୋଡ଼ରେ ମୁଁ ଗୋଡ଼, ମୁଁ ଚାଲିଲି, ମୁଁ ଉଠିଲି, ମୁଁ ହସିଲି, ମୁଁ କାନ୍ଦିଲି, ମୁଁ ଦେଖିଲି, ମୁଁ ଶୁଣିଲି, ମୁଁ ଖାଇଲି, ମୁଁ କାହିଁ ଖାଇପାରିଲି ନାହିଁ କାନ୍ଦିବି, ମୁଁ କାହିଁ ଦେଖିପାରିଲି ନାହିଁ କାନ୍ଦିବି, ମୁଁ ଏଇଟା ଶୁଣିଲି ମୋତେ ଶୁଣିବା ଭଲ ଲାଗୁନାହିଁ କାନ୍ଦିବି, ମୋ ଦେହଟା ଏମିତି ହେଇଗଲା କାନ୍ଦିଲି, ମୋ ମୁଣ୍ଡଟା ଏମିତି ହେଇଗଲା କାନ୍ଦି। ଆରେ ଇଏ କ'ଣ, ଇଏ କନ୍ଦା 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 କନ୍ଦା, ମୁଁଟାକୁ କେଉଁଠି ରଖିବି ଭାବୁଥିଲି, ମୁଣ୍ଡ ଏଠି ସେଠି ସେଠି ସବୁ ରଖିଲା ବେଳକୁ ସେ କହିଲା ନା ତୁମେ ରଖ କେମିତି, ସ୍ଥୂଳ ଶରୀରଟା ସ୍ଥୂଳ ଶରୀର ଜାଗାରେ, ସୂକ୍ଷ୍ମ ଶରୀରଟାକୁ ସୂକ୍ଷ୍ମ ଶରୀର ଜାଗାରେ, ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟମାନଙ୍କ ଜାଗାରେ, କର୍ମେନ୍ଦ୍ରିୟକୁ କର୍ମେନ୍ଦ୍ରିୟ ଜାଗାରେ, ପ୍ରାଣକୁ ପ୍ରାଣ ଜାଗାରେ, ଭାବନାକୁ ଭାବନା ଜାଗାରେ। ଯେତେବେଳେ ପୁରା ପିକ୍ଚର ହେଇଗଲା, ମୁଁ ମୋ ଜାଗାରେ। ଆକାଶକୁ କ'ଣ ଗୋଟେ ଆକାଶକୁ ଜିନିଷ ପଚଲ ଦରକାର? ମୁଁ ଯେତେବେଳେ ୟାରି ଭିତରେ ଭର୍ତ୍ତି ହେଇଯାଉଛି, ତେଣୁ ମୋତେ ଗୋଟେ ଅଡ଼ୁଆ ଲାଗୁଛି। ଯେତେବେଳେ ଠିକ୍ଠାକ୍ କରିଦେଲା ବେଳକୁ ସେ ଆରେଞ୍ଜମେଣ୍ଟରେ ଅଲରେଡ଼ି ଅଛି, ମୁଁ ସବୁବେଳେ ସବୁଠି ଅଛି। ତେଣୁ ଏଇ ଯେଉଁ ତିନିଟା ଆମକୁ ଦିଆହେଲା ବଡ଼ି, ତିନିଟା ଅବସ୍ଥା, ସ୍ଥୂଳ ଶରୀର, ଜାଗ୍ରତ ଅବସ୍ଥା। ସ୍ଥୂଳ ଶରୀର ଖାଲି ଜାଗ୍ରତ ଅବସ୍ଥା, ଜାଗ୍ରତ ଅବସ୍ଥାରେ ସବୁତିକ ଶରୀର ଅଛି, ମୁଁ ଦୌଡ଼ିବା ଦରକାର ନାହିଁ। ଇଚ୍ଛା ଜାଗ୍ରତ ଅବସ୍ଥାଟା ସ୍ଥୂଳ ଶରୀର ଜାଗ୍ରତ ଅବସ୍ଥା ନା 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 ନା, ଖାଲି ସ୍ଥୂଳ ଶରୀର ଜାଗ୍ରତ ଅବସ୍ଥା। ସ୍ଥୂଳ ଜାଗ୍ରତରେ ଯେତେବେଳେ ତୁମେ ଚେଇଁଛ, ଚେଇଁଛ ମାନେ କ'ଣ? ଦେହକୁ ଦେହରେ ଶୋଇଲା ବେଳେ କ'ଣ ଅଛି? ଶୋଇଲା ବେଳେ ମନକୁ ଶୋଇଛ, ମନକୁ ଶୋଇଯାଇଛ, ଦେହକୁ ବି ଶୋଇଯାଇଛ। ଦେହ ମନ ଅଛି କି ନା? ଯେତେବେଳେ ଉଠିଲ, ଖାଲି କ'ଣ ସ୍ଥୂଳ ଦେହ ଉଠୁଛି? ଉଠିଲ ମାନେ ଦେହ, ମନ, ଇନ୍ଦ୍ରିୟ, ଇଗ୍ନୋରାନ୍ସ, ଚେତନା ସବୁ ଉଠିଲା। ତେଣୁ ଜାଗ୍ରତ ଅବସ୍ଥାଟାକୁ କୁହାଯାଏ ପୂର୍ଣ୍ଣ ଅବସ୍ଥା। ପୂର୍ଣ୍ଣ ଅବସ୍ଥା, ସବୁ ପସିବିଲିଟି ସେଠି ଅଛି। ଜାଗ୍ରତ ଅବସ୍ଥାରେ ତୁମେ ଜାଗ୍ରତଟାକୁ ଚେଇଁବାଟା, ଦୁନିଆଟାକୁ ଅନୁଭବ କରିପାରିବ।
ଆଖି ବନ୍ଦ କଲେ ସ୍ବପ୍ନ ଭଳିଆ ଦେଖିପାରିବ। ଶୋଇଗଲା ପରେ ଯଦି ଗୋଟେ ପ୍ରକାରରେ ଭୁଲିଗଲ ଜିନିଷ, ଗୋଟେ ସିନେମା ଦେଖୁଛ, ଭୁଲି ଯାଉଛ ପୁରା ସବୁ କିଛି ସମୟରେ, ତୁମେ ଜାଣିନ ଯେ ତୁମେ ଭୁଲୁଛ, ସେଇଟା ଶୋଇଲା ଭଳିଆ କହିବା ତ କାଲି କଥାବାର୍ତ୍ତା ହେବା, ଶୋଇଲାଟା ବି ଅନୁଭବ କରିହେବ। ସେଇ ସମୟରେ ଚେତନାକୁ ବି ଅନୁଭବ କରିହେବ କେବଳ ୱେକିଂ ଷ୍ଟେଟ୍ରେ। ପୂର୍ଣ୍ଣ ଅବସ୍ଥା ଜାଗ୍ରତ, ସ୍ବପ୍ନ, ସୁଷୁପ୍ତି, ଚେତନା ଫୁଲ୍। ତାହେଲେ ଗୋଟିଏ ଗୋଟିଏ କାଟିକିରି ଯିବ, ଦେହ କାଟିଦେଲ ଜଗତ ଚାଲିଯିବ, ସ୍ବପ୍ନ ରାଜ୍ୟ, ସ୍ବପ୍ନ ଚାଲିଗଲା, ସୁଷୁପ୍ତି ଚାଲିଯିବ, ବାସ୍। ସେଠି କ'ଣ ନା ସୁଷୁପ୍ତି ଚାଲିଗଲେ ନିଜ ଭିତରେ ଏଇ ଶୋଇଲା ବେଳେ ତୁମେ ଚାଲିଯିବ କେଉଁଠିକି? ତିନିଟା ବଡ଼ି, ତିନିଟା ଦେହ, ତିନିଟା ଅବସ୍ଥା, ଆତ୍ମା, ଚେତନା, ବିଦେହ। ବିଦେହ ରାଜ୍ୟ ମାନେ ଦେଖିଲ କେତେ ସୁନ୍ଦର ନା ବିଦେହ। ଅଯୋଧ୍ୟା ମାନେ କ'ଣ? ଯେଉଁଠି ଯୁଦ୍ଧ ନାହିଁ, ଚେତନା। ବିଦେହ ମାନେ କ'ଣ? ଯେଉଁଠି ଦେହ ନାହିଁ, ବିଦେହ। ଏତେ ସୁନ୍ଦର ସବୁ ଜିନିଷ, ମାନେ ଆଶ୍ଚର୍ଯ୍ୟ ଜିନିଷ ସବୁ। ଓକେ, ଆମର ଏଇଠି ଅଯୋଧ୍ୟା, ଏଇଠି ବିଦେହ, ସବୁ ଏଇଠି ଅଛି, ବୁଝିଲେ ନା? ସୋ ସେଇଠି ରହିଲା ସେଇଟା ଚେତନା। ଜାଗ୍ରତ ଅବସ୍ଥାରେ ସମ୍ପୂର୍ଣ୍ଣ ଗୁଡ଼ାକ ଅନୁଭବ କରିହେବ, ନିଜ ସ୍ୱରୂପ ବି।